ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଦିନଚର୍ଯ୍ୟା ଠିକ୍ ମଣିଷ ପରି। ଆଉ ଏଥିପାଇଁ ଶ୍ରୀଜୀଉଙ୍କୁ ତିନିଗୋଟି ସୁନାର ଜିଭଛେଲା ଦାନ କରିଛନ୍ତି ଶ୍ରଦ୍ଧାଳୁ। ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ତିନିଟି ସୁବର୍ଣ୍ଣ ଜିଭଛେଲା ଦାନ କରିଛନ୍ତି ଭୁବନେଶ୍ୱରର ଜଣେ ଦାତା। ଶ୍ରୀମନ୍ଦିର ମୁଖ୍ୟ କାର୍ଯ୍ୟାଳୟରେ ମୁଖ୍ୟ ପ୍ରଶାସକ ଏବଂ ଅନ୍ୟ ପ୍ରଶାସକଙ୍କ ସହିତ ବରିଷ୍ଠ ସେବାୟତଙ୍କ ଉପସ୍ଥିତିରେ ଭୁବନେଶ୍ୱର ବାସିନ୍ଦା ପଦ୍ମଚରଣ ପାତ୍ର ଏହି ଦାନ କରିଛନ୍ତି। ମିଳିଥିବା ସୂଚନା ମୁତାବିକ, ତିନିଟି ସୁବର୍ଣ୍ଣ ଜିଭଛେଲାର ସମୁଦାୟ 90 ଗ୍ରାମ 330 ମିଲିଗ୍ରାମ ସୁନା ବ୍ୟବହାର ହୋଇଛି। ପ୍ରତିଦିନ ମହାପ୍ରଭୁଙ୍କ ଅବକାଶ ନୀତି ସମୟରେ ସୁନାର ଜିଭଛେଲା ବ୍ୟବହାର ହୋଇଥାଏ। ଏହା ପୂର୍ବରୁ ମହାପ୍ରଭୁଙ୍କୁ ଶ୍ରୀ ପାତ୍ର ତିନିହଳ ସୁବର୍ଣ୍ଣ ସୂର୍ଯ୍ୟଚନ୍ଦ୍ର ଦାନ କରି ଚର୍ଚ୍ଚାରେ ଥିଲେ।